କାମାକ୍ଷାନଗର ଜୋନ୍ ନମ୍ବର 3 ଚାରିଟି ପଞ୍ଚାୟତରୁ ଆମେ ଏକତ୍ରିତ ହେଇଥିଲୁ, କର୍ମୀ ସମ୍ମିଳନୀ କରିଥିଲୁ। ମାନ୍ୟବର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ସାର୍ଙ୍କ ସହିତ ଆମେ ଆସିଥିଲୁ, ଏଠି ଏକାଠି ହେଇଥିଲୁ। କ୍ୟାଡର ବେସ୍ଡ ସବୁ ପଦପଦବୀରେ ଥିବା ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ। ଗୋଟେ ଜିନିଷ କହିବି, ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଆପଣ ସମସ୍ତେ ଶୁଣିଥିବେ, କୋଉଠି ନା କୋଉଠି ଶୁଣିଥିବେ, କିନ୍ତୁ ତାର ଯୋଉ ସକ୍ସେସ୍ ଷ୍ଟୋରି ଦେଖିବେ, ଆଜି ଏଇ କର୍ମୀ ସମ୍ମିଳନୀରେ ଦେଖାଗଲା। 90% ଯୋଉ ଥିଲେ ଏଠି, ସେମାନେ ମା ମାଉସୀ ମାନେ ଥିଲେ। କାହିଁକି ଥିଲେ? କଣ ନା ମା ମାଉସୀ ମାନେ ଯଦି ଦେଖିବେ, ପୁରା ଯଦି ତାଙ୍କର ଜୀବନଶୈଳୀଟି ଯଦି ଦେଖିବେ, ତ୍ୟାଗର ଜୀବନଶୈଳୀ ଥାଏ ଆଉ ସେ ବହୁତ ସ୍ନେହଷ୍ଣୁ ଥାନ୍ତି, ସମସ୍ତଙ୍କ ପ୍ରତି କେୟାରିଂ ଥାନ୍ତି, କିନ୍ତୁ ତାଙ୍କ କଥା କେହି ବୁଝନ୍ତିନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ କଥା ବୁଝିଛନ୍ତି। ସ୍କିମ୍ ଇମ୍ପ୍ଲିମେଣ୍ଟେସନ ଯଦି ଦେଖିବେ, ସକ୍ସେସଫୁଲି ସ୍କିମ୍ ଇମ୍ପ୍ଲିମେଣ୍ଟେସନ କରିଛନ୍ତି, ଯାହାଦ୍ୱାରା କି ଆଜି ଯଦି ଦେଖିବେ ତାଙ୍କର ଯୋଉ ସପୋର୍ଟ ସିଷ୍ଟମ ଅଛି ମା ମାଉସୀଙ୍କର, ସେଇଟା ଆଜି ଆମେ ଏଇ କର୍ମୀ ସମ୍ମିଳନୀରେ ଦେଖିଲୁ। ବିଏସ୍କେୱାଇର ଗୋଟେ ଏକ୍ଜାମ୍ପଲ ନେବି। ଯଦି 5 ଲକ୍ଷ ଟଙ୍କା ରାଶି ଆମର ପୁରୁଷ ଲୋକଙ୍କ ପାଇଁ ଅଛି, 10 ଲକ୍ଷ ଟଙ୍କା ରାଶି ଦିଆହେଇଛି ସ୍ତ୍ରୀ ଲୋକଙ୍କ ପାଇଁ। ସେଇଟା ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ ଆମର ଓମେନ୍ ଏମ୍ପାୱାରମେଣ୍ଟ ନେଇକି, ନାରୀ ସଶକ୍ତିକରଣ ନେଇକି ଏଇଟା ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ। ଆମ ସମସ୍ତଙ୍କୁ ପ୍ରାଉଡ ହେବା କଥା, ଗର୍ବ ଅନୁଭବ କରିବା କଥା। ଆଉ ଯଦି ଏଇଭଳିଆ ପ୍ରଗତିମୂଳକ କାମ ହେଇ ଚାଲିବ, ଖାଲି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଆଉ ଆମର ପୁରା ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ ଡିଷ୍ଟ୍ରିକ୍ଟରେ ଆମେ ଡବଲ ସଂଖ୍ୟାରେ ଆମେ ବହୁତ ପରିମାଣରେ ଭୋଟ ପାଇକି ଜୟଯୁକ୍ତ ହବୁ।
ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଜୋନ୍ 3ରେ ଗୋଟେ କର୍ମୀ ସମ୍ମିଳନୀ କରାଯାଇଥିଲା। ଏଥିରେ ପ୍ରାୟ 4-5 ହଜାର ଲୋକଙ୍କର ସମାଗମ ହୋଇଥିଲା। ମାଆମାନଙ୍କର, ବେସିକାଲି ମାଆମାନେ ବହୁତ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ମୁଁ ଭାବୁଛି ବୋଧେ ନିଶ୍ଚିନ୍ତ କାମାକ୍ଷାନଗର ନିର୍ବାଚନରେ ହେଉ, ଢେଙ୍କାନାଳ କନଷ୍ଟିଚ୍ୟୁଏନ୍ସି ହେଉ, ଦୁଇଟି ଯାକ ଭୋଟ ଶଙ୍ଖରେ ଦେବେ ଏବଂ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ମାନ୍ୟବର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଏବଂ ଏମ୍ପି ଭାବରେ ଡକ୍ଟର ଅବିନାଶ ସାମଲ ମହୋଦୟ।
ଆମର ଭୁବନ ବ୍ଲକର 3 ନମ୍ବର ଜୋନ୍ର ଚାରୋଟି ପଞ୍ଚାୟତରେ ଆମେ ଆଜି କର୍ମୀ ସମ୍ମିଳନୀ କରିଥିଲୁ। ଏହି କର୍ମୀ ସମ୍ମିଳନୀରେ ଆମର ସମସ୍ତ କର୍ମୀ ଏବଂ ଆମର ଯେଉଁମାନେ କ୍ୟାଡର ମା ଭଉଣୀମାନେ ମଧ୍ୟ ସମସ୍ତେ ଏଠି ଯୋଗ ଦେଇଥିଲେ। ପ୍ରାୟ 3000 ଉପରେ ଉର୍ଦ୍ଧ୍ୱ ଲୋକ ଏଠି ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆପଣମାନେ ଦେଖିଥିବେ, ମା ମାନେ 4 ଘଣ୍ଟା ହେଲା ବସିଲେଣି, କେହି ଗୋଟେ ଦିନ ଉଠି ନାହାନ୍ତି ମଧ୍ୟ। ସେଇଥିରୁ ଜଣାପଡ଼ୁଛି ସେମାନଙ୍କ ଭିତରେ କେତେ ଏ ଦଳ ପ୍ରତି ସ୍ନେହ ଶ୍ରଦ୍ଧା ଅଛି, ନବୀନ ପଟ୍ଟନାୟକ ପ୍ରତି କେତେ ତାଙ୍କର ବିଶ୍ୱାସ ଅଛି, ଆମ ପ୍ରତି କେତେ ବିଶ୍ୱାସ ଅଛି। ଆଜି ଯେଉଁ ଆମେ ଗୋଟେ କାର୍ଯ୍ୟକ୍ରମରେ ଆଜି ଗୋଟେ ଉପରେ ଆମେ କାର୍ଯ୍ୟକ୍ରମ କରୁଛୁ, ବିକାଶ ଉପରେ। ଆଜି ବିକାଶ ଧାରା ଏ ଅଞ୍ଚଳରେ ଚାଲିଛି। ଏହି ବିକାଶ ଧାରାକୁ ଆହୁରି ଦ୍ରୁତ ଗତିରେ ନେବା ପାଇଁ ଆଉ ଥରେ ଆମେ ନିବେଦନ କରୁଛୁ, ଆସନ୍ତା ନିର୍ବାଚନରେ ଆମକୁ ବହୁ ସଂଖ୍ୟାରେ ଭୋଟ ଦେବେ। ମୋର ବିଶ୍ୱାସ ଏ ଅଞ୍ଚଳ ଆମକୁ ବହୁ ସଂଖ୍ୟାରେ 100% ଭୋଟ ମିଳିବ ଏବଂ ଆମ ଦଳ ବିଜୁ ଜନତା ଦଳର ଦୁଇ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଏବଂ ଆମର ଲୋକସଭା ପ୍ରାର୍ଥୀ ବହୁ ସଂଖ୍ୟାରେ ଜିତିବେ, ଏ ବିଶ୍ୱାସ ମୋର ଅଛି।